ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟରମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଭାଇମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ତାହେଲେ ଏହି ଆକ୍ଟରମାନଙ୍କ ଭାଇମାନେ ବି କୌଣସି ହିରୋଙ୍କ ଠାରୁ କମ୍ ନୁହନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ସମସ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟରମାନଙ୍କ ଭାଇମାନଙ୍କ ବିଷୟରେ ଜାଣିବା। ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜ୍ୟୋତି। ତାହେଲେ ଓଲିଉଡ଼ର ନ୍ୟୁ କମର ଜ୍ୟୋତି ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି। ତ ଇଏ ହେଉଛନ୍ତି ଜ୍ୟୋତିଙ୍କ ସାନ ଭାଇ। ତାହେଲେ ଜ୍ୟୋତିଙ୍କ ସାନ ଭାଇ ବର୍ତ୍ତମାନ ସମୟରେ ଇଞ୍ଜିନିୟରିଂ କରୁଛନ୍ତି। ଏବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରୀତମ ଦାସ। ତାହେଲେ ଶ୍ରୀତମକୁ ଆପଣମାନେ ଜାଣିଥିବେ, ଗୋଟିଏ ଆଲବମ୍ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ଶ୍ରୀତମ ଦାସ। ତ ବର୍ତ୍ତମାନ ସମୟରେ ବହୁତ ସାରା ସିନେମାରେ ଅଭିନୟ କରୁଛନ୍ତି। ତ ଇଏ ହେଉଛନ୍ତି ଶ୍ରୀତମଙ୍କର ଦୁଇ ଭାଇ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋ ସବ୍ୟସାଚୀ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବିଷୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବ୍ୟସାଚୀଙ୍କ ଭାଇ। ତ ବର୍ତ୍ତମାନ ଇଏ ମଡେଲିଂ କରୁଛନ୍ତି। ଏହା ଚତୁର୍ଥ ନମ୍ବରରେ ଆସୁଛନ୍ତି ସମ୍ବିତ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତଙ୍କୁ ବି ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ସମ୍ବିତଙ୍କ ପୁରା ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ଓ ତାଙ୍କ ଭାଇ ଭାଉଜ ଓ ତାଙ୍କ ଝିଅ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି ଅନୁଭବ ମହାନ୍ତି। ତ ଇଏ ହେଉଛନ୍ତି ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି।